ବାବାଙ୍କ ପାଖକୁ ଯିବା ପାଇଁ ଆମେ ରାତିରୁ ହିଁ ପ୍ରିପାରେସନ୍ କରିଦେଇଥିଲୁ। ମୁଁ ବାବାଙ୍କ ପାଖରେ ମାନସିକ କରିଥିଲି 1001 ବେଲପତ୍ର ଚଢ଼ାଇବା ପାଇଁ, ତ ସେଥିପାଇଁ ୟାକୁ ସବୁ ରେଡ଼ି କରୁଥିଲି ଧୋଇ ଧାଇ ଥୋଇକିରି। ତ ତାପରେ ସକାଳୁ ସକାଳୁ ଆମେ ବାହାରି ଗଲୁ ବାବାଙ୍କ ପାଖକୁ। ତ ବାବାଙ୍କ ପାଖରେ ମୋର ପୂଜା ମାନସିକ ଥିଲା, ଯେହେତୁ 21 ଦିନ ଆଜି ପୂରଣ ହେଉଥିଲା, ତ ଆମେ ଯାଇଥିଲୁ। ଆମ ପୂଜା ଯେହେତୁ ଥିଲା, ବାପା ବୋଉ ବି ଗାଁରୁ ଆସିଥିଲେ ଆଉ ଲିପି ବି ଆସିଥିଲା। ତ ଆମେ ପୂଜା ସାରିକିରି ଆମେ ଚାଲିଲୁ କୋଣାର୍କ ରାମଚଣ୍ଡୀ। ତାପରେ ବାପା ବୋଉ ତାଙ୍କର ସେ ରିଟର୍ଣ୍ଣ କରିଗଲେ ଗାଁକୁ। ଆମେ ବାଟରେ ଆସିଲା ବେଳେ ଦେଖିଲୁ ତାଳସଜ, ଆଉ ଏଇଟା ତ ସିଜନାଲ୍ ଫଳ, ତ ଦେଖିଲା ପରେ ଆମକୁ ଖାଇବାକୁ ବହୁତ ଇଚ୍ଛା। ମୋର ତ ବହୁତ ଫେଭରେଟ୍। ଆପଣଙ୍କୁ ଭଲ ଲାଗେ ନା ନାହିଁ ତାଳସଜ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତାପରେ ଆମେ ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପାଖରେ। ତ ସେଠି ଆମେ ଯେହେତୁ ସକାଳେ ଆମର ପୂଜା ଥିଲା, ଆମେ କିଛି ଟିଫିନ୍ ବି କରିନଥିଲୁ। ଯେହେତୁ 21 ଦିନ ଲାଷ୍ଟ ଦିନ ସେଦିନ ଥିଲା, ସେଦିନ ବି ଆମକୁ ବ୍ରତର ପାଳନ କରିବାର ଥିଲା, ତେଣୁକରି ବିନା ପିଆଜ ରସୁଣ ସେଠି ବି ମିଳିଗଲା ଆଉ ବହୁତ ଟେଷ୍ଟ ଥିଲା। ଖାଇସାରିକି ଆମେ ସମସ୍ତେ ବୁଲାବୁଲି କଲୁ। ବୁଲାବୁଲି କରିବାଟା ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବୁଲିବା ପାଇଁ ତ ଭଲ ଲାଗୁଥିଲା। କିନ୍ତୁ ଯେହେତୁ ଖରାବେଳ ଟାଇମ୍ ହେଇଯାଇଥିଲା, ପୁରା 12ଟା 1 ଟାଇମ୍, ତ ପ୍ରବଳ ଖରା କାଟୁଥିଲା। ଫିର୍ ବି ଆମେ ଯେହେତୁ ବୁଲିବାକୁ ଆସିଛୁ, ବହୁତ ସାରା ଏନ୍ଜୟ କରିଥିଲୁ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।